ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ। ସରକାର ତତ୍ପର ଅଛନ୍ତି। ବିଭାଗ ଏନେଇ କାମ ବି ଆରମ୍ଭ କରିଛି। ଜନଗଣନା ସରିବା ପରେ ଚୂଡାନ୍ତ ଭାବେ ତଥ୍ୟ ପ୍ରଦାନ କରାଯିବ। ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ରହିଛି। ବର୍ତ୍ତମାନ ଏହି ପ୍ରକ୍ରିୟା ସ୍ଥଗିତ ଅଛି ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ନୂଆ ଜନଗଣନା ପରେ ପଞ୍ଚାୟତ ପୁନର୍ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଦୁଇଥର ବିଭାଗର ବୈଠକ ସରିଛି। ବିଭିନ୍ନ ଅଭିଯୋଗ ପତ୍ର ଆସୁଛି। ନିଜ ଅଞ୍ଚଳର ସୀମା ନିର୍ଦ୍ଧାରଣ କରି ପ୍ରସ୍ତାବ ଦେଉଛନ୍ତି। ଏହାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଧାର ଆସିଲା ପରେ ଆମେ ଆଲୋଚନା କରିବୁ। ଆମେ ବିଭାଗ ଦୁଇଥର ବସିଥିଲୁ ଯେ ଆମେ ପଞ୍ଚାୟତ ପୁନର୍ଗଠନ ନେଇ କ'ଣ କରାଯାଇପାରିବ, ବ୍ଲକର ପାଇଁ କ'ଣ କରାଯାଇପାରିବ, ଏ ପ୍ରକାର ବିଷୟକୁ ଆମେ ଆଲୋଚନାରେ ରଖିଥିଲୁ ଏବଂ ସେ ପ୍ରସ୍ତାବକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥାନ୍ତୁ।